Hello, Jay Jagannath, welcome to my mini vlog. ଆଜିର ବ୍ଲଗ୍ରେ ମୁଁ ପାଲକ ପରଟା ବନେଇବାକୁ ଯାଉଛି। ଏଠି ପାଳଙ୍ଗ ଶାଗକୁ ଭଲସେ ବାଛା ବାଛି କରିଦେଇଛି, ତ ତାକୁ ଭଲସେ କ୍ଲିନ୍ କରିଦେବି। ତ ଏଠି ପାଲକ ଶାଗକୁ ମୁଁ ଭଲସେ କ୍ଲିନ୍ କରି ଗ୍ରାଇଣ୍ଡ ଜାର୍ରେ ଭର୍ତ୍ତି କରିଦେଇଛି। ଦେନ୍ ଏଠି ଆମେ ଟିକେ ଅଦା ନେବା ବା ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଚୁନାରେ ବାଟିଥିବା ପାଳଙ୍ଗ ଶାଗର ଜୁସ୍କୁ ପକାଇକି ଭଲସେ ମିଶାଇଦେବା ଚୁନାକୁ। ପାଲକ ଆଉ ଗହମ ଚୁନାର ଅଟାକୁ ଭଲସେ ଏମିତି ମିକ୍ସ କରିକି ଆକୁ 5 ମିନିଟ୍ ପାଇଁ କଭର୍ କରିଦେବା। ତାପରେ ପରଟା ବନେଇବା। ଏବେ 10 ମିନିଟ୍ ହେଇସାରିଲାଣି। ଏବେ ଆମେ ପାଲକ ପରଟା ଯେଉଁ ଦଳିଥିଲେ ଅଟାକୁ ଭଲସେ ଟିକେ ହାତରେ ପୁଣି ଦଳିକି ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ସୁନ୍ଦର ଗ୍ରୀନ୍ କଲର୍ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆପଣମାନେ ଯଦି ପରଟା କରିବାକୁ ଚାହୁଁନାହାନ୍ତି କିମ୍ବା କେଉଁମାନଙ୍କୁ ଯଦି ପରଟା ଖାଇବାକୁ ଇଚ୍ଛା ନାହିଁ, ତ ସେମାନେ ଆରାମସେ ରୁଟି କରିପାରିବେ। ପାଲକ ପନିର ହେଉ କିମ୍ବା ପାଲକ ପରଟା ହେଉ କିମ୍ବା ପାଲକ ରୁଟି ହେଉ, ଯାହା ବି ହେଉ, ପାଲକ ଜିନିଷଟା ଦେହକୁ ଗଲେ କେତେ ହେଲ୍ଦି ଆପଣମାନଙ୍କୁ ତ ବହୁତ ଭଲସେ ବନାଥିବ, ମାନେ ଜଣାଥିବ। ମୁଁ ଆଉ ଅଧିକଟା ତା ବିଷୟରେ କ'ଣ କହିବି? ଖାଲି ପାଳଙ୍ଗ ବୋଲିକି ନାହିଁ, ଯେକୌଣସି ଶାଗ ଆମ ଦେହ ପାଇଁ ବହୁତ ଭଲ। ତେଣୁ ଶାଗ ଯେତିକି ଖାଇବା ଆମ ଦେହ ସେତେ ଭଲ ରହିବ। ଆଉ କେମିତି ଚାରି ସାଇଡ଼୍ରେ ଭଲସେ ସେକିନେବା, ଯେମିତି କେଉଁ ସାଇଡ଼୍ ବି ଏମିତି କଞ୍ଚା ନ ରହେ। ବହୁତ ଭଲସେ ମୋର ଚାରି ସାଇଡ଼୍ରେ ସେକି ଦେଇଛି ପରଟା। ଏବେ ବାହାର କରିକି ଆପଣମାନଙ୍କୁ ପ୍ଲେଟ୍ରେ ଦେଖାଉଛି କେମିତି ଦେଖାଯାଉଛି। ଆଉ ହଁ, ଭିଡ଼ିଓଟି ତ ଆଗକୁ ବଢ଼େଇବା, କିନ୍ତୁ ମୁଁ ଏଠି କହିଦେଉଛି ଯେ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଅପେକ୍ଷା କରିବେ। ଫ୍ରେଣ୍ଡ, ପରଟା କେମିତି ଫୁଲିଛି, କେତେ ସୁନ୍ଦର ଭାବରେ ଫୁଲିଲେ ହିଁ ଭିତରେ ବହୁତ ଭଲସେ ସିଝିବ। ମୁଁ ଏମିତି ସବୁତକ ପରଟା କରି ନେଇକି ଆସୁଛି, ଆପଣମାନଙ୍କ ସହିତ ଦେଖାହେଉଛି। ମାନେ ରେଡ଼ି ହେଇଗଲା ମୋର ପାଲକ ପରଟା। ମୁଁ ଚାଲିଲି ଖାଇବାକୁ, ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସାଙ୍ଗରେ ଖାଇବା ପାଇଁ। ତ ରଖିଲି, ଦେଖା ହେବା ନୂଆ ଏକ ବ୍ଲଗ୍ରେ। Bye bye.